ହ୍ୟାଲୋ ବନ୍ଧୁଗଣ, ନମସ୍ତେ। ଆଜି ମୁଁ ଓଡ଼ିଆର ବୁଟ ଡାଲି ଡାଲମା ରେସିପି ବନେଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ସବୁ କଖାରୁ, କଦଳୀ, ଆଳୁ, ଟମାଟୋ, ଧନିଆ ପତ୍ର ସବୁ ମୁଁ କାଟିକି ରଖିଛି। ଆଉ ବୁଟ ଡାଲି ମୁଁ ଧୋଇକି ଲୁଣ ହଳଦୀ ଦେଇ ଗ୍ୟାସରେ ବସେଇ ଦେଇଛି। ଗ୍ୟାସ୍ ପ୍ରେସର ବନ୍ଦ କରିନି, ପ୍ରେସର ଖୋଲା ଅଛି, ନାଇଁ ତ ଡାଲି ପୁରା ସିଝିଯିବ। ଆଉ ସେଥିରେ ଆମେ ଗୋଟେ ଗୋଟେ ପରିବା ସବୁ ପକେଇବା। ପ୍ରଥମେ କଖାରୁ ପକେଇଦେଲି, ତାପରେ ଆଳୁ, ଆଉ ତାପରେ କଞ୍ଚା କଦଳୀ, ଫିର ଟମାଟୋ। ଟମାଟୋ ଟିକେ ବେଶିକି ଦେବେ, କାରଣ ସାଧାରେ ଏ ଡାଲମା ହବ। ଟମାଟୋ ଟିକେ ଅଧିକା ଦେଲେ ଭଲ ଲାଗେ। ସବୁ ଏମିତି ମିଶେଇ ଦେବେ। ତାପରେ ଅଦା ଦେଖନ୍ତୁ, ମୁଁ ଅଦା କୋରିକି ରଖିଛି, ଏ ଅଦା କୋରା ଦେଇଦେବେ। ସବୁ ଦେଇ ଅଳ୍ପ ଲୁଣ ମୁଁ ଡାଲିରେ ପକେଇଥିଲି, ଆଉ ଅଳ୍ପ ଲୁଣ ପକେଇ ପ୍ରେସର ବନ୍ଦ କରିଦେବେ। ଠିକ ସିଟି ଆସିବାକୁ ଥିବ, ପ୍ରେସର ବନ୍ଦ କରିକି ପ୍ରେସର ଖୋଲିଦେବେ। ଏବେ ତ ବନ୍ଦ ଅଛି। ଆମେ ତଡ଼କା ଲାଗି ପ୍ରସ୍ତୁତି ଆରମ୍ଭ କରିବା। ଗ୍ୟାସ୍ ଅନ୍ କଲି, କରେଇ ବସେଇଛି। କରେଇ ତାତି ଯାଉ, ଫିର ଆମେ ତଡ଼କା ଲଗେଇବା। ଏ ଡାଲମା ହେଉଛି ପିଆଜ ରସୁଣ ପଡ଼ିବନି, ତ ସାଧାରେ ଡାଲମା। ଆକୁ ଆପଣମାନେ ଅରୁଆ ଭାତ ସାଙ୍ଗରେ, ପୁରୀ ସାଙ୍ଗେ, ରୁଟି ସାଙ୍ଗେ, ପରଟା ସାଙ୍ଗରେ ବି ଖାଇପାରିବେ। ବହୁତ ବହୁତ ଟେଷ୍ଟି ଲାଗିବ, ଯାହାକି ଆପଣମାନେ ନିଜେ ଘରେ ବନେଇକି ଖାଇଲେ ତାର ସ୍ୱାଦ ଜାଣିପାରିବେ। କରେଇର ପାଣି ଧୀରେ ଧୀରେ, କରେଇ ଗରମ ହେଉଛି, ପାଣି ଶୁଖିଗଲାଣି। ଆମେ ତେଲ ପକେଇବା। ଘିଅରେ କଲେ ଡାଲମାଟା ବେଶୀ ଭଲ ଲାଗିବ। ଘିଅ ଆମେ ଲାଷ୍ଟରେ ଦବା। ଫାଷ୍ଟ ଅଳ୍ପ ତେଲରେ ଆକୁ ଛୁଙ୍କ ଲଗେଇଦବା। ତେଲ ଦେଇଦେଲି। ପହିଲେ ତେଲ ଗରମ ହବାକୁ ଆମେ ଦବା। ତେଲ ଗରମ ନହେଲେ, କଞ୍ଚା ଥିଲେ ଡାଲମାର ସ୍ୱାଦ ଭଲ କି ଆସିବନି। ପହିଲେ ତେଲ ଗରମ ହେଇଯାଉ। ଟିକେ ଜିରା ପକେଇ ଦେଖିବା ତେଲ ତାତିଲାଣି କି ନାହିଁ। ନାଇଁ, ଆଉ ଟିକେ ତେଲ ତାତିବ। ତେଲ ତାତି ଯାଉ। ଭଲକି ତାତିଗଲେ ତେଲ, ଜିରା ଫୁଟିବ। ଜିରା ଫୁଟିଲେ ତାର ବାସ୍ନାଟା ବହୁତ ଭଲ ହବ। ଏବେ ତେଲ ତାତିଲାଣି, ମୁଁ ଜିରା ପକଉଛି। ଜିରା ଫୁଟିଯାଉ। ଲଙ୍କା ଦେଲି, ଲଙ୍କା, ତେଜପତ୍ର ପକେଇ ଆମେ ଭଲକି ଭାଜିଦବା। ଗ୍ୟାସ୍ ସ୍ଲୋ କରିଦେବା।
ଭଲ କି ଏଇଟା ଭାଜିବାକୁ ଦବା। ତଡ଼କା ଭଲକି ଭାଜି ହେଲେ ଡାଲମାର ସ୍ୱାଦ ଆସିବ, କାରଣ ଏଥିରେ ଆଉ କିଛି ପଡ଼ିବନି। ସିଝିଗଲା। ବର୍ତ୍ତମାନ ଆମେ ଧୀରେ ଧୀରେ ପ୍ରେସର ଖୋଲିଲାଣି, କୁକର ଥଣ୍ଡା ହେଇଯିବ। ଆମେ କୁକର ଖୋଲିଦେବା। ଏପଟେ ଆମର ତଡ଼କା ଭାଜି ହେଲାଣି। ତେଜପତ୍ର, ଲଙ୍କା, ଜିରା ସବୁ ଭଲକି ଭାଜି ହେଇଗଲାଣି। ଆମେ ଏଥିରେ ଡାଲି ପକେଇଦେବା। ଏପଟେ ଗ୍ୟାସ୍ ଅନ୍ କରିଦେବା। ଯେଉଁ ଡାଲି ସିଝା ହେଇଥିଲା, ଏଥିରେ ଡାଲି ପକେଇଦେବା। ଇଏ ଫୁଟିଯିବ। ଫୁଟିଗଲେ ଗ୍ୟାସ୍ ବନ୍ଦ କରି ଆମେ ଏଥିରେ ପକେଇଦେବା। ଡାଲି ଆଉ ଟିକେ ହବ, ଏବେ ହେଇନି। ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଆଉ ଘିଅ ଟିକେ ଦେଇଦେବା। ଡାଲମାରେ ଘିଅ ଦେଲେ ବହୁତ ଟେଷ୍ଟ ଆସିବ। ଆପଣମାନେ ଦେଖନ୍ତୁ, ଘରେ ବନେଇକି ନିଜେ ଖାଆନ୍ତୁ। ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମନେ ରଖନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ବି ଯେପରି ନ ଭୁଲନ୍ତି। ଯଦି ଭଲ ଲାଗିଲା, ଆପଣମାନେ ମୋତେ ଜଣେଇବେ। ପୁଣି ମୁଁ ଆହୁରି ବହୁତ ରେସିପି ଓଡ଼ିଆର ନେଇକି ଆସିବି। ଆଉ ବଢ଼ିଆ ବଢ଼ିଆ ଡାଲମା ସବୁ, ମୁଗ ଡାଲି ଡାଲମା, ଚଣା ଡାଲି ଡାଲମା, ସବୁ ବହୁତ ପ୍ରକାର ଡାଲମା, ବହୁତ ପ୍ରକାର ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ୟାକୁ ଆଉ ଗୋଟେ ହୁଇସିଲ ମାରିବାକୁ ଛାଡ଼ିଦେବେ। ଗୋଟେ ହୁଇସିଲ ହେଇଗଲେ ଡାଲମା ପୁରା ହେଇଯିବ। ପଣା ସଂକ୍ରାନ୍ତି ଦିନ ମୁଁ ପଣା ଦେଖେଇଥିଲି। ସେଇଦିନ ମୁଁ ଆରମ୍ଭ କରିଥିଲି ମୋର ରେସିପି। ଆଉ ଆଜି ଡାଲମା, ଚଣା ଡାଲି, କଖାରୁ, କଦଳୀ, ଆଳୁର ଡାଲମା ରେସିପି ଦେଖାଉଛି। ଆପଣମାନେ ଖାଆନ୍ତୁ ଆଉ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଇଏ ବହୁତ ଟେଷ୍ଟି, ବହୁତ ହେଲ୍ଦି ବି। ଆ ଦେହରେ କଦଳୀ, କଖାରୁ ସବୁ ପଡ଼ିଛି, ଛୁଆମାନେ ବି ଖାଇପାରିବେ। ସମସ୍ତେ ଖାଇସାରିଲେ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ସାଧାରଣତଃ ମୁଁ ସୋମବାର, ଗୁରୁବାର, ଶନିବାର ସମସ୍ତେ ଉପାସ ପ୍ରାୟ କରନ୍ତି। ଉପାସ ଦିନମାନଙ୍କରେ ଏଇ ଡାଲମା ବହୁତ ଭଲ କରିକି ଯଦି ଆପଣମାନେ ପରଟା ପୁରୀ ସାଙ୍ଗରେ ଖାଇପାରିଲେ।
ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଟିକେ, ନଡ଼ିଆ କୋରା ଟିକେ ଏ ଡାଲମାରେ ଦେଇଦେବେ। ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି। ଆପଣମାନେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍ କରିବାକୁ ଯେପରି ନ ଭୁଲନ୍ତି। ସିଟି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ସମୟ ଛାଡ଼ିକିରି ଗ୍ୟାସ୍ ସିଟି ଖୋଲିଦେବା। କାରଣ ସିଟି ରହିବ ଯଦି ଡାଲିଟା ବେଶୀ ସିଝିଯିବ, ଆଉ ବୁଟ ଡାଲି ବେଶୀ ସିଝିଗଲେ ଡାଲମାଟା ଟେଷ୍ଟ ଆସେନି। ବୁଟ ଡାଲି ଖଣ୍ଡ ଖଣ୍ଡ ଥିବ, ପରିବା ଖଣ୍ଡ ଖଣ୍ଡ ଥିବ, ଡାଲମାରେ ଟେଷ୍ଟ ଆସିବ। ବେଶୀ ଘାଣ୍ଟି ହେଇଗଲେ ଭଲ ଲାଗିବନି। ଧୀରେ ଧୀରେ ଥଣ୍ଡା ହେଲା। ବର୍ତ୍ତମାନ କୁକର ଖୋଲିଦେବା। ଦେଖନ୍ତୁ, ଡାଲମା ଦେଖନ୍ତୁ। ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ନଡ଼ିଆ ତ ଆଜି ମୁଁ ଆଣିପାରିଲିନି, ଭୁଲିଗଲି, ତେଣୁ ନଡ଼ିଆ କୋରା ପକେଇନି। ଆପଣମାନେ କିନ୍ତୁ ନଡ଼ିଆ କୋରା ଟିକେ ପକେଇଦେବେ। ମୋ ଭଳି ଯେମିତି ନଡ଼ିଆ କୋରା ପକେଇବାକୁ ନ ଭୁଲନ୍ତି। ନଡ଼ିଆ କୋରା ପକେଇଦେଲେ ଏ ଡାଲମାଟା ଆହୁରି ଟେଷ୍ଟ ଆସିବ। ଦେଖନ୍ତୁ, ଡାଲି ମୋର ଗୋଟା ଗୋଟା ଅଛି, ପରିବା ଗୋଟା ଗୋଟା ଅଛି। ଆଉ ଆପଣମାନେ ଖାଆନ୍ତୁ ଆଉ ଘରର ସମସ୍ତଙ୍କୁ, ଛୋଟ ବଡ଼ ସବୁ ପରିବାରର ସମସ୍ତଙ୍କୁ କରିକି ଖୁଆନ୍ତୁ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଏ ଅଧ୍ୟାୟ ଏଇଠି ରଖୁଛି।